Friends, Jay Jagannath, welcome to my new vlogs. ତ ବହୁତ ଦିନ ହେଲାଣି, ଦେଖିପାରୁଥିବେ ଆପଣମାନେ, ଲଙ୍ଗ୍ ଭିଡ଼ିଓ ମୋତେ ମାନେ ଜମା ବି ବନେଇ ହେଉନି, କାରଣ ଟାଇମ୍ ତ ମିଳୁନି ଏକରେ, ଦୁଇରେ ମୁଁ ବି ଆମ ଘରେ ବି ନାହିଁ, ମୁଁ କଟକ ପଳେଇ ଯାଇଛି ନାନା ଘର। ତ ଆଜି ମୁଁ ନାନା ଘରେ ଆସି ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଦେଖିବା ନାନା ଘରେ ଆଜି କ'ଣ ହେଉଛି। ତ ଆପଣ ଭିଡ଼ିଓ ଖାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଏକାଥରେ ଯିବା କିଚେନକୁ। ତ ଦେଖିବା ନାନା ଆମର କ'ଣ ଏବେ ତିଆରି କରୁଛି। ତ ଫାଷ୍ଟ ତ ଭାତ ଆମର ହେଇସାରିଲାଣି ଭାତ। ତାପରେ ଯେଉଁ ମାଛ ଆଗେ ହେବ, ତାପରେ ଯେଉଁ ମଟନ୍ ଆଇଛି, ମଟନ୍ ବି ହେବ। ତ ଏବେ ହେବ ମଟନ୍ ତରକାରୀ, ତା ସାଙ୍ଗକୁ ବି ମାଛ। ଆପଣମାନେ ଦେଖିଥିବେ, ମାଛରେ ମାଛ ଆଗେ ହେଇ ଆସିଛି। ମାଛ ବି ଆଗେ ପଖାଳରେ ଖାଇଦେବୁ, ତାପରେ ଗାଧୁଆବେଳକୁ ଆମର ମଟନ୍ ତରକାରୀ, ତା ସାଙ୍ଗକୁ ଆହୁରି ବି କିଛି ମାନେ ହେବ। ମଟନ୍ ଆଗେ ଧୋଇଦେବା ଭଲସେ। ଲୁଣ ହରିଆ ସବୁ ଗୋଳା ହେଇ ରେଡ଼ି ହେଇ ରହିଛି, ମାଛରେ ବି ଗୋଳା ହେଇଯାଇଛି। ଆଉ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଗେ ମାଛକୁ ଆଗେ ଭାଜି। ବର୍ତ୍ତମାନ ତେଲ ପଡ଼ି ସାରିଛି, ଗରମ ହେଇ ମାଛ ବି ପଡ଼ି ସାରିଲାଣି। ପଖାଳ, ତା ସାଙ୍ଗକୁ ଗରମ ଗରମ ମାଛ ଭଜା ଆମର ପଳେଇଆଇଛି, ତା ସାଙ୍ଗକୁ ପିଆଜ, ପାମ୍ପଡ଼। ଆକ୍ଚୁଆଲି ମାଛ ଭଜା ପଖାଳ ହିଁ ବେଷ୍ଟ। ଆଉ ଚାଲନ୍ତୁ ଆରମ୍ଭ କରିବା। ଆଉ ଭିଡ଼ିଓରେ ଆପଣମାନେ ଥାଆନ୍ତୁ, ଆଗକୁ ବି ମଟନ୍ ଭିଡ଼ିଓ, ମଟନ୍ଟା କେମିତି ବନା ହେଉଛି ଆପଣମାନେ ଦେଖିପାରିବେ। ଆକ୍ଚୁଆଲି ପଖାଳ ମାଛ ଭଜା ଯିଏ ଖାଇଛି ସେ ଜାଣିଛି, ବହୁତ ବଢ଼ିଆ ଲାଗେ। ତ ଏଇ ମାନେ ଖାଇବା ଆଗରେ ଆଉ କୌଣସି ଜିନିଷ ମାନେ ଫିକା। ତ ଏତିକି। ଆଉ ତ ଏପଟେ ଦେଖନ୍ତୁ, ମଟନ୍ ଆମର ପୁରା ସିଝି ଯାଇଛି। ଆଉ ପ୍ରେସର କୁକରରେ 3ଟା ସିଟି ପରେ ମଟନ୍ ପୁରା ସିଝି ଯାଇଛି ବଢ଼ିଆ ବଢ଼ିଆ ମଜାରେ। ଆଉ ମଟନ୍ ପାଇଁ ପ୍ରସ୍ତୁତ ହେଇଯାଇଛି ଆମର। ଇଏ କଟାଯାଇଛି ପିଆଜ, ତା ପାଖକୁ ଦେଖିପାରୁଥିବେ ଗୋଟା ମସଲାରେ ଡାଲଚିନି, ଗୁଜୁରାତି ଆଉ ମରିଚ, ଆଉ ଏପଟକୁ ଅଦା ଆଉ ରସୁଣ ପେଷ୍ଟ, ଏ ଆଳୁ ବି କଟାଯାଇଛି। ତ ଚାଲନ୍ତୁ, ଆଉ ଫାଷ୍ଟ ତେଲ ଏଇ କଢ଼େଇରେ ପକାହେବ। ପକାଇ ସାରିଲା ପରେ ଆଳୁଟାକୁ ଆଗେ ଭଲସେ ଭାଜିଦେବା। ତ ବହୁତ ବି ମୁଁ ମାନେ ୱେଟ୍ କରିଛି ମଟନ୍ ତରକାରୀଟା କେତେବେଳେ ହେବ। ତ ଚାଲନ୍ତୁ ଆଗକୁ ଆଗକୁ ଆହୁରି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଜାଣିବା। ଆଉ ସେଇ ବ୍ରାଉନ୍ କଲର୍ ହେଲା ପରେ ଅଦା ରସୁଣ ପେଷ୍ଟ ଯେଉଁ ବାଟିକି ରଖା ହେଇଥିବ, ଅଦା ରସୁଣ ପେଷ୍ଟ ପଡ଼ିସାରିବ, ଭଲସେ ତାକୁ ଟିକେ ଗୋଳେଇ ଦେବ। ମସଲା ଦେଖିପାରୁଥିବେ ପୁରା ଅଧା କଷା ହେଇଗଲାଣି। ଦେଖିପାରୁଥିବେ କଲର୍ ବି ମସଲାର ପୁରା ଆସିଗଲାଣି। ତ ମସଲାକୁ ସବୁବେଳେ ମନେ ରଖନ୍ତୁ, ଅଳ୍ପ କଷିବେ। ତ ଏବେ ଚାଲନ୍ତୁ ମଟନ୍ଟା ପକାଇଦେବା। ମଟନ୍ ପଡ଼ି ସାରିଲା ପରେ ମସଲାକୁ ଭଲ ଭାବରେ କଷିଦେବା। ତ ଦେଖିପାରୁଥିବେ ମଟନ୍ ଆମର ପକା ହେଉଛି। ମଟନ୍ଟା ବି ଭଲ ମଜାରେ ପୁରା ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଆଉ ବାସ୍ନା ବି ବହୁତ ବଢ଼ିଆ, ସ୍ମେଲ୍ ବି ଏବେ ଆସିଲାଣି। ଆଉ ଦେଖିବା ଖାଇବାର ଟେଷ୍ଟଟା କେଉଁ ଭଳିଆ, ସେଇଭଳିଆ ରହୁଛି କି ନାହିଁ, କାରଣ ମଟନ୍ ଖାଇବାଠୁ ତା ମାନେ ତା ବାସ ସ୍ମେଲ୍ଟା। ଆଉ ଦେଖିବା, ଟେଷ୍ଟ କରି ଦେଖିବା, ମଟନ୍ଟା ହେଇସାରିଲେ ଟେଷ୍ଟ କରିବା। ଏବେ ଦେଖିପାରୁଥିବେ ମଟନ୍ ସିଝିଲା ବେଳେ ଯେଉଁ ପାଣି ସବୁ ବାହାରେ, ତ ଏ ପାଣି ମଟନ୍ ଆସ୍ତେ ଆସ୍ତେ ସିଝୁଥିବ, ପାଣି ଟିକେ ଏଇ ମାନେ ପାଣି ଟିକେ ଟିକେ ଦେଉଥିବ। ଏଇ ପାଣି ହେଲା ମୁଖ୍ୟ ମଟନ୍ର। ଆଉ ମଟନ୍ ପୁରା 10-15 ମିନିଟ୍ ପୁରା ଭଲସେ କଷା ହେଇଯାଇଛି, ପୁରା ସ୍ମେଲ୍ ବି ବଢ଼ିଆ ଆସିଲାଣି। ତାପରେ ଚାଲନ୍ତୁ ଆଳୁ ଆଗେ ପକାଇଦେବା। ପୁରା ଛାଣିକି ରଖିଥିଲୁ ଆଳୁ, ତ ଆଳୁ ପକାଇଦେବା। ଫାଇନାଲି ଦେଖିପାରୁଥିବେ ମଟନ୍ ତରକାରୀ ପୁରା ରେଡ଼ି ହେଇଯାଇଛି, ମାନେ ଫୁଟୁଛି, ଦେଖୁଛନ୍ତି କେଉଁ ଭଳିଆ ଫୁଟୁଛି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା ସମୟ ହେଇଯାଇଛି। ତ ଚାଲନ୍ତୁ ଟେଷ୍ଟ କରିବା ଆଉ କେମିତି ହେଇଛି ବି ଆପଣମାନଙ୍କୁ ଜଣାଇବା।
ଫାଇନାଲି ଖାଇବା ଆମର ବଢ଼ା ହେଇଯାଇଛି। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେଉଁ ଭଳିଆ ଆମର ତ ନାନା ବନେଇଛୁ। ଚାଲନ୍ତୁ ଟେଷ୍ଟ କରିବା ଆଗେ। ଦେଖିବେ ତ ଆଳୁର ସାଇଜ୍ କେଡ଼େ, ଆଳୁ ବି ବହୁତ ବଢ଼ିଆ ଭାବେ ସିଝି ଯାଇଛି। ଆଉ ଲୁଣ ଟିକେ ଗୋଳେଇକି ଦେଖିବା, ଟେଷ୍ଟ କରିବା। ଆଉ ଇଏ ହେଉଛି ମଟନ୍, ଦେଖିପାରୁଥିବେ ମଟନ୍। ଆଉ ଇଏ ହେଉଛି ଛୁଇଁ ଭଜା ଆଉ ଉଷୁନା ଭାତ। ଚାଲନ୍ତୁ ଟେଷ୍ଟ କରି ଦେଖିବା। ମାନେ ଗରମ ତ ହେଇଛି। ଟେଷ୍ଟ ଠିକ୍ ଅଛି, ଜଷ୍ଟ ଟିକେ ଅଲଣା ହେଇଛି, ପରେ ଲୁଣ ପକେଇ ଆଡ଼ଜଷ୍ଟ ହେଇଯିବ, କିଛି ନାହିଁ। ବି ଟେଷ୍ଟ ବି ବଢ଼ିଆ ହେଇଛି, ମଟନ୍ଟା ବି ବଢ଼ିଆ ବଢ଼ିଆ ସିଝିଛି। ଦେଖିପାରୁଥିବେ। ଏତିକି ରହୁଛି, ଜୟ ଜଗନ୍ନାଥ।